ଆଇପିଏଲ୍ ପାଇଁ ଖେଳାଳି ନିଲାମ। ଅଷ୍ଟ୍ରେଲିଆର ସିମର ପ୍ୟାଟ୍ କମିନ୍ସ ସର୍ବାଧିକ 15 କୋଟି 50 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣିଛି। ସେହିଭଳି ଅଷ୍ଟ୍ରେଲିଆ ଖେଳାଳି ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ 10 କୋଟି 75 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ। ଦକ୍ଷିଣ ଆଫ୍ରିକା ଖେଳାଳି କ୍ରିସ୍ ମୋରିସ୍ଙ୍କୁ 10 କୋଟି ଟଙ୍କାରେ ଆରସିବି କିଣିଥିବା ବେଳେ ୱେଷ୍ଟଇଣ୍ଡିଜ୍ ଖେଳାଳି ସେଲ୍ଡନ୍ କଟ୍ରେଲଙ୍କୁ 8.5 କୋଟି ଟଙ୍କାରେ ପଞ୍ଜାବ ଓ ନେଥନ୍ କୁଲ୍ଟର ନାଇଲ୍ସଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 8 କୋଟି ଟଙ୍କାରେ କିଣିଛି। ପୀୟୁଷ ଚାୱଲାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 6 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ବରୁଣ ଚକ୍ରବର୍ତ୍ତୀଙ୍କୁ କେକେଆର୍ 4 କୋଟି, ଯଶସ୍ୱୀ ଜୟସ୍ୱାଲଙ୍କୁ ରାଜସ୍ଥାନ ରୟାଲ୍ସ 2 କୋଟି 40 ଲକ୍ଷ, ରବି ବିଷ୍ଣୋଇଙ୍କୁ ପଞ୍ଜାବ 2 କୋଟି ଟଙ୍କାରେ କିଣିଛି। ସେହିପରି ଜୟଦେବ ଉନାଦକତଙ୍କୁ ରାଜସ୍ଥାନ 3 କୋଟି ଟଙ୍କାରେ କିଣିଛି। ଡେଲ୍ ଷ୍ଟେନ୍, ଜାହିର ଖାଁ, କୁଶଲ ପରେରାଙ୍କୁ କୌଣସି ଦଳ କିଣି ନାହାନ୍ତି।